ତେବେ ବର୍ତ୍ତମାନ ଶିଶୁ ଆଧାର କାର୍ଡ ପ୍ରସ୍ତୁତିକୁ ନେଇ ବର୍ତ୍ତମାନ ଆସିଲା ଏକ ବଡ଼ ନିୟମ। ତେବେ କ'ଣ ଏହି ନିୟମ ବିଷୟରେ ଚାଲନ୍ତୁ ଜାଣିବା। ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଧାର କାର୍ଡକୁ ନେଇ ଆସିଥିବା ନୂଆ ଖବର ଅନୁସାରେ ଆଧାର କାର୍ଡ ପ୍ରସ୍ତୁତି ନିୟମରେ ପରିବର୍ତ୍ତନ ହୋଇଛି। ତେବେ ଏଥିଯୋଗୁଁ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଧନୀ ହୁଅନ୍ତୁ ବା ଗରିବ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲର ଆବଶ୍ୟକତା ହେବ ନାହିଁ। ତେବେ ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ବୋଲି ବର୍ତ୍ତମାନ ଏହା ସୂଚନା ମିଳିଛି। ଏଣିକି ଶିଶୁ ଆଧାର ପ୍ରସ୍ତୁତି ପାଇଁ ଅଭିଭାବକମାନଙ୍କର passport, PAN card, voter ID ଓ ଡ୍ରାଇଭିଂ ଲାଇସେନ୍ସ ସାମିଲ କରାଯାଇଛି। ସେହିଭଳି ଠିକଣା ପ୍ରମାଣପତ୍ର ପାଇଁ passbook, post office account statement ଓ ରାସନ କାର୍ଡ ଦେବାକୁ କୁହାଯାଇଛି। ଯଦି ଆପଣ ଶିଶୁ ଆଧାର କାର୍ଡ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ଆପଣ UIDAI ୱେବସାଇଟକୁ ଯାଆନ୍ତୁ। ତେବେ ଏଠାରେ ଆଧାର କାର୍ଡ ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରନ୍ତୁ। ଏଥିରେ ଜରୁରୀ ଡିଟେଲ୍ସ ତଥା ପିଲାଙ୍କ ନାଁ ଓ ଅନ୍ୟ ବାୟୋମେଟ୍ରିକ୍ ସୂଚନା ଦିଅନ୍ତୁ। ପରେ ବାସସ୍ଥାନ ଠିକଣା, ଅଞ୍ଚଳ ଓ ରାଜ୍ୟ ଭଳି ଡିଟେଲ୍ ଦେଇ ସବମିଟ୍ କରନ୍ତୁ। ଆଧାର କାର୍ଡ ପାଇଁ ରେଜିଷ୍ଟ୍ରେସନ ନିର୍ଦ୍ଧାରିତ କରିବା ପାଇଁ ଆପଏଣ୍ଟମେଣ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତେବେ ନିକଟସ୍ଥ ଏନରୋଲମେଣ୍ଟ ବିକଳ୍ପ ଚୟନ କରି ନିଜ ଆପଏଣ୍ଟମେଣ୍ଟ ନିର୍ଦ୍ଧାରିତ କରନ୍ତୁ ଏବଂ ଠିକ୍ ତାରିଖରେ ସେଠାକୁ ଯାଆନ୍ତୁ। ତେବେ ଏନରୋଲମେଣ୍ଟ ସେଣ୍ଟରରେ ପରିଚୟ ପ୍ରମାଣ, ଠିକଣା ପ୍ରମାଣ, ସମ୍ପର୍କ ପ୍ରମାଣ ଓ ଜନସମ୍ପର୍କ ଭଳି ଜରୁରୀ ଡକୁମେଣ୍ଟ ସାଙ୍ଗରେ ନେଇଯାଆନ୍ତୁ। ତେବେ ଆଧାର କେନ୍ଦ୍ରର ଉପସ୍ଥିତ ଥିବା ଅଧିକାରୀଙ୍କ ପାଖରେ ସମସ୍ତ ଡକୁମେଣ୍ଟରେ ଯାଞ୍ଚ କରନ୍ତୁ। ତେବେ ଯଦି ଆପଣଙ୍କ ପିଲା 5 ବର୍ଷରୁ ଅଧିକ, ତାହେଲେ ବାୟୋମେଟ୍ରିକ୍ ଡାଟା ନିଆଯିବ, କିନ୍ତୁ 5 ବର୍ଷରୁ କମ୍ ବର୍ଷ ପିଲାମାନଙ୍କ ବାୟୋମେଟ୍ରିକ୍ ଡାଟାର କୌଣସି ଆବଶ୍ୟକତା ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଖବରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।